ନା, ଏ ଘର ଛାଡ଼ିଦେବୁ, ଆଉ ଏ ଘରେ ରହିବୁନି, ଏ ଘର ଛାଡ଼ିଦେବୁ, ଆମ ଏ ଘର ଆଉ ଭଲ ଲାଗୁନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ସମୟ, ଆଉ ଶନିବାର, ଆଜି ଡେଟ୍ ହେଉଛି 14 ତାରିଖ, ଆଉ ଆଜି ସମୟ ହେଉଛି ଏବେ ହେଲାଣି 9:30। ତ ଏଇଠି ସାୟୁ ମହାରାଜା କେତେବେଳେ ଉଠିଗଲାଣି। ହେଲା, ଆମେ ଆସିଥିଲୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ମୁଁ ଭାବିଲି ଅଭି ପଳେଇଛନ୍ତି, କାହିଁକିନା ମୁଁ ଆକୁ ନେଇକି ବେଡ଼ରୁମ୍ରେ ଅଛି। କହିଲା ବେଳକୁ ଅଭି ଅଛନ୍ତି ସେଇଠି, ତାଙ୍କର କାମରେ ଲାଗିଛନ୍ତି ତାଙ୍କର। ଧନ, ହାଏ।
Hi, good morning. Baby, good morning.
Baby ତା ପାପାକୁ ଦେଖି ଛଟପଟ ହେଇପଡ଼େ କି ମୋତେ ପାପା, ମୋତେ ନେଇକି ତମେ ପଳାଅ। ଦେଖନ୍ତୁ, ଏ ବାବା, ଏ ବାବା। ହଁ, ପାପା ତାଙ୍କର ଏଜ୍ ୟୁଜୁଆଲ୍ କାମରେ ବିଜି, ସେ ଆଜି ବାର୍ତ୍ତାଳାପ କରିପାରିବେ ନାହିଁ ଆପଣମାନଙ୍କ ସହିତ। ଆଉ ଆଜି ମହାରାଜାଙ୍କର ଅଛି ବାହାରେ ଗୋଟେ ଭୋଜି। କି ଭୋଜି ଧନ? ବାହାଘର ନା ବ୍ରତ? ବ୍ରତ ହିଁ ଥିବ ନା କ'ଣ?
ବାର୍ଥଡେ ଭୋଜି।
ବର୍ଥଡେ ଭୋଜି, ବର୍ଥଡେ ଭୋଜି ଖାଇବେ ଯାଇକି ଆଜି ମହାରାଜା। ଯେ ଦୁଷ୍ଟୁ କହୁଛି କି ମୋତେ ଦିନବାଲା ମୋତେ କେଉଁ ଭଲ ଭଲ ଭୋଜି ତମେ କାହିଁ ନଉନ? ଆଇସ୍କ୍ରିମ୍ ଯୋଉଠି ହେଇଥିବ, ଗୁପଚୁପ୍ ଯୋଉଠି ହେଇଥିବ, ସେସବୁ ନଉନ ଆମ ପାଇଁ? କହିବାରୁ କହୁଛନ୍ତି, ମୁଁ ଦିନରେ ତୁ ଯେତେ ରାଗିଲେ ବି ମୁଁ ଦିନ ବାଲା ଭୋଜି ନେବିନି। ମୁଁ ତାକୁ କ'ଣ ଏବେ କେବେଠୁ ହିଁ ତାକୁ ଭୋଜିକି ନେଇନାହାନ୍ତି ଆପଣ?
ନେବିନି ତ।
ନେବିନି କ'ଣ, ନଉନାହାନ୍ତି ତ?
ନାଇଁ, ଖରାବେଳେ ଗରମରେ କ'ଣ ଖାଇବେ ସେ ଲୋକ ଖାଇବାର।
ସେ ଖାଇବାର କିଛି ଉସ୍ତା ନୁହଁ, ଖାଲି କୋଉଠି ଗୁପଚୁପ ହେଇଥିବ ଢୁକିବି, କୋଉଠି ଆଇସ୍କ୍ରିମ୍ ହେଇଥିବ ଗୋଟେ ଖାଇବି କହିକିନା ତାର ଗୋଟେ ଆଶା। ନଚ ସେ ଖାଇବା ପାଇଁ ତ ଆପଣ ଘରେ ଦେଖୁଛନ୍ତି, ଆଉ ସେ ଖାଇବା ପିଇବାରେ କେଉଁ ପ୍ରକାର, ଆଉ ଖାଲି ଫାଲତୁରେ ନେଇକି ଯିବା କଥା। କିନ୍ତୁ ତାର ଗୋଟେ ଆଶା, ପିଲାମାନେ ତ ଆଶା ଜାଣିଛନ୍ତି। ଆଉ ପିଲା କ'ଣ, ବଡ଼ କ'ଣ, ବୁଢ଼ା କ'ଣ, ବୁଢ଼ୀ କ'ଣ, ଯିଏ ବି ହଉ, ଭୋଜି କହିଲେ ଟିକେ ଆଶା ନା କ'ଣ ସାଙ୍ଗମାନେ ତ?
ମୋର ଆଶା ନାହିଁ।
ଆଁ?
ମୋର ଆଶା ନାହିଁ।
ଆପଣଙ୍କର ଆଶା ନାହିଁ, ଆପଣ ମଣିଷ ଯାଉନାହାନ୍ତି। ଆଉ ତାର ଟିକେ ଆଶା ହେଇଯାଉଛି, କିନ୍ତୁ ଅଭିନୟ କହୁଛନ୍ତି। ଆଉ ତ ସେ ଖାଇବେ ବାହାରେ। ମୋତେ କହୁଥିଲେ କି ମୁଁ ପତ୍ର ଖଣ୍ଡେ ତୋଳିଦେବି ବାହାରି ପଟରୁ, ବୋଇତାଳୁ ପତ୍ର, ତମେ ଇଏ କରି ଖାଇବ। ମୁଁ ଭାବିଲି କ'ଣ କହିଲେ, ଆମ ଅରୁଆ ଚାଉଳ ଟିକେ ଭିଜେଇକିନା ତାକୁ ଚାଉଳ ଚୁନା ଟିକେ ଦେଇ ମାନେ ପିଠଉ ଭଜା କରିକିନା ଖାଇବୁ। ଇଏ ତ ଖରାବେଳେ ଖାଇବେନି, ଆଉ କାହିଁକି ତୋଳିକି କ'ଣ କରିବୁ? କହୁଛନ୍ତି ଏବେ ପରିବା ନ ସରିଲା ଯାଇ କିଛି ନେଇକି ଆସିବେନି, ଖାଲି ପଖାଳ ଆଳୁ ସବୁ କରିକି ଖାଇବ। ତ ଏମିତି ସବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଯେମିତି ଯାହା ଚାଲିଛି ଚାଲୁ। ତ ଆକୁ ଯିବେ ମାଲିସ ହେବ, ୟାର ତେଲ ଲଗା ହେବ, ପୁଣି ଆକୁ ଇଏ ଖାଇବ, ଦୁଷ୍ଟୁ ଖାଇବ, ଏମିତି ସବୁ ଚାଲିବ। ତାପରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ତ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଢେର ସାରା ଆପଣମାନଙ୍କର ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ।
ହଁ। ଆଉ
କ'ଣ ଆପଣ ପାଳିଆ ଧରୁଛନ୍ତି?
ହଁ।
ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଓଏ କୁହନ୍ତୁ
ହୁଁ। ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରି।
ସବସ୍କ୍ରାଇବ୍।
ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ହୋପ୍ସ ଆଜିର ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଢେର ସାରା ପସନ୍ଦ ଆସିବ। ରହରେ ଛଞ୍ଚନ, ତା ପାପା ପାଖକୁ ତ ଯିବାକୁ ଛଞ୍ଚନ, ଆଉ ଛାଡ଼ିବିନି, ଫାଡ଼ିଦେବ ପେପର ଗୁଡ଼ା।
ନା ନା ନା, ଖାଇନି।
ଅଭିଙ୍କର ଇମ୍ପୋର୍ଟାଣ୍ଟ ପେପର ଗୁଡ଼ା ନା କାହା କାହାର।
ଖାଇନି।
ଓ ଏ ସାୟୁ, ହଁ, ସାଇର ଏଇଠି ଖାଇବା ରେଡ଼ି ହେଇଗଲା। ସାୟୁ ଖାଇବ, ଖାଇସାରିଲା ପରେ ଟିକେ 10-15 ମିନିଟ୍ ଛାଡ଼ିଦେବି, ତାପରେ ମାଲିସ ହେବ। ଆଜି ଖୁଆଇଦେବି, କାହିଁକିନା ଆଜି ଟାଇମ୍ ହେଇଗଲାଣି। କିନ୍ତୁ ଏବେ ଯିବି ମେଡ଼ିସିନ ଦେଇଦେବି, ମେଡ଼ିସିନ ଦେଇନି ଆହୁରି। ହେଲା ପଡ଼ିଲା। ହଉ ହଉ, ତମ ମେଡ଼ିସିନ ଖାଇଦିଅ, ତାପରେ ଦେବି। ଆସେ ଆସେ ଆସେ। ଏଇଟା ଭୋକ ହବା ପାଇଁ ଖାଇବ। ମେଡ଼ିସିନ ମତେ ଜବରଦସ୍ତି ଖୁଆଇ ଦଉଛନ୍ତି, ମତେ ଟିକେ ବି ଟେଷ୍ଟ ଆସୁନି। ତଥାପି କ'ଣ କଲି, ମତେ ଖାଇବାକୁ ଏଗୁଲା ବାଧ୍ୟ। ବାବା Sayu, Sayu, yes mama. Telling lies, no mama. Eating sugar, no mama. Open your mouth. Ah ha ha. ଦେଖନ୍ତୁ ତା ଖାଇବା। ହଁ, ଖାଲି ଟିକେ ନଖରା ଦେଖେଇବ। ହଁ, ବୁକୁ ବୁକୁ। ମୋ ଧନୁକୁ ଏବେ ସକାଳ ଟାଇମଟା ବୁକୁ ବୁକୁ। ହାମ କରିଦବା ଜଲ୍ଦି ଜଲ୍ଦି, ସମସ୍ତେ ଦେଖେଇଦବା ଆମେ ଗୁଡ୍ ବୟ କହିକି। ନାଇଁ, ରହି ରହି ଖାଇବୁ ଟିକେ।
ଆମେ ଖାଉଛୁ, ଖାଇଲା ପରେ ଆପଣମାନଙ୍କ ସହିତ ମିଶୁଛୁ। କ'ଣ ବାପାଙ୍କର ଏଠି ଅଛି ଯେ ଷ୍ଟାମ୍ପ ପେପରଟା ଯିବା ଆସ ଆପଲିଆ ଧନ ଓଏ ସୁନା ଖେଳୁଥିବ। ଆପଣ ନଷ୍ଟ ହେଲେ କିଛି ହେବନି? ନଷ୍ଟ ହେଲେ ତା ଚକା ତଳେ ଆସିଯିବ ଆଉ କ'ଣ। ଏ ଦେଖନ୍ତୁ, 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 ଦେଖିଲେ ଚିରି ଯିବ ମା ବାପାର ସେତିକି ଯିବ। ହାଫ୍ ଚଟରେ ବୁଲୁଛ ଆଉ। ତ ସାଙ୍ଗମାନେ, ଏବେ ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ ହେଲା ଆଉ ସାୟକୁ ଖୁଆଇଲି। ଏବେ ମୁଁ ରଖିଛି ମୁଢ଼ି।
ମାମା, ମୁଁ କହିଛି ମତେ ଡ୍ରେସଟା ପିନ୍ଧେଇ ଦିଅ।
ହଉ। ଆଉ ଦୁଷ୍ଟୁ ପାଇଁ ରଖିଛି ସେ ମାଛ ବାଲା ରିଙ୍ଗସ୍ ବାଲା ଆଉ ଗୋଟେ ରିଙ୍ଗ ନଳା ଗଜା। ତ ଏବେ ଚାଲିଲି ମୁଁ ରୋଷେଇ କରିବା ପାଇଁ। ହଁ, ଏଡ଼ିଟିଂ ସରିଲା। ରୋଷେଇ ମାନେ କ'ଣ କହିଲେ, ଭାତ କରିବି ଖାଲି, ଆଉ ହବ ଯାଇକି ସାଇର ଖାଇବା। ସେ ଦୁଇଟା ହେଇଗଲେ ଆଜି କରିନେବି, କାହିଁକିନା ଯେମିତି ଦେଖିଲେ ଅବି ତ ଘରେ ଖାଇବେନି, ବାହାରେ ଖାଇବେ। ତ ମୁଁ ସୋନାଲିକି ଡାକୁଥିଲି ଆସେ କହିକି, ତାର ଏବେ ଛୁଟି ଅଛି, ଚାଲି ଛୁଟି। ତ ତାର ତ ସିମ୍ ନଥିଲା, ସିମ୍ ନେଇକି ଆସିଲା ସିନୁ। ତ ମୋତେ ଫୋନ୍ କରିକିରି ଏବେ 2 ଦିନ ହେଲା ସିମ୍ ନଥିଲା, ସେ ଚୋରି ହେଇଯାଇଥିଲା। ତ ଦେଖିଲେ ସେ ଫୋନ୍ଟା ସିମ୍ ଆଣିଲା, ତ ମୋ କଥା ହେଲି। ତ ମୁଁ ତାକୁ ଡାକୁଥିଲି ଆସେ କହିକି, ତ ଆସିବ ସେ ଏବେ। ଆଉ ମମି ବି ଆଈ ଘରକୁ ପଳେଇଥିଲେ, ଆଈ ଘରୁ ଆସିଲେ ମମି। ତ ତାର ବି ଛୁଟି ଚାଲିଥିଲା, ତ ଏବେ ସବୁ ସରିଲାଣି, ସେ ଘରକୁ ଆସିବ। ମମି କହୁଛନ୍ତି ତୁ କ'ଣ କରିବୁ ଯାଇକି ସେଇଠିକି? ତ ମୋତେ ବିରକ୍ତ ଲାଗିଲାଣି, ସେ କ'ଣ କରିବ ନ କରିବ, ମୋତେ ଆସିକି ଟିକେ ମୋ ପାଖରେ କିଏ ବି ରହିବା ଦରକାର ମୋ ମାଇଣ୍ଡ ସେଟ୍ ହେବା ପାଇଁ। ତ ଏମିତି ଚାଲିଛି। ତ ଚାଲ। ଭାତ ବସେଇ ନେଲି ଏଇଠି। ମୁଁ ଏବେ ଖାଇବା ପାଇଁ ଆଳୁ ଗୋଟେ ଅଛି, କିନ୍ତୁ ଆଳୁ ସିଝାଟା ଦୁଷ୍ଟୁକୁ ଦେଇଦେବି ଖାଇବା ପାଇଁ। ମୁଁ ଖାଇବି ପଖାଳ ଆଉ ଟମାଟୋ ଆଚାର, ମୋର ବହୁତ ଫେଭରେଟ୍ ଟମାଟୋ ଆଚାର। ଶୁଖିଲା ସହିତ ଭଲ ଲାଗିଥାନ୍ତା, କିନ୍ତୁ ଶୁଖିଲା ମୁଁ ଆହୁରି ବନେଇନି। ମୋତେ ବହୁତ ଜୋର ଭୋକ ହେଲାଣି, ପ୍ରବଳ ଜୋରରେ। ମୁଁ ଏବେ ଏଇଟାକୁ ପେଟ ପୂଜା କରିନିଏ, ତାପରେ ଆପଣମାନଙ୍କ ସହିତ ଆସିକିରି କଥା ହେବି। ପଖାଳ ଓ ଆଚାର କାହାର କାହାର ଫେଭରେଟ୍ କହିବେ ତ ସାଙ୍ଗମାନେ। ହେଇକି ଆସିଗଲି। ମୁଁ ଯିବି ଏବେ, ୱାସିଂର କପଡ଼ା ପଡ଼ିଛି, ସେ ଗୋଟେ ସର୍ଫ ପକେଇଦେଲେ ସେ ତାର ଧୁଆ ହେବ, ଚାଲିଥିବ, ମୁଁ ମୋର କାମ କରିବି। ଏପଟେ ମୋ କରି ଏ ପିଲାଟାକୁ ଜମାରୁ ଭୋକ ନାହିଁ ହେଲା ନା ସାଙ୍ଗମାନେ। ଖାଇ ବସିଛି ଡାଲି ଭାତ ଆଳୁ ଚକଟା ନେଇକିନା। ହାଇ, ଭୋକ ତୋତେ ଭୋକ କ'ଣ ନା ତୋ ଭିତରେ ମା ଲକ୍ଷ୍ମୀ ପଶି ଯାଇଥାଉଛନ୍ତି ନା ଧନ? ମୁହଁଟା କରିବା ଏପଟେ ଯୋଉ
ଫ୍ଲୋର ଫ୍ରେଣ୍ଡସ୍, ମୁଁ ଫ୍ଲୋରରେ ଠିଆ ହେଇଛି, ଦେଖିପାରୁଥିବେ। ମୁଁ ଏମିତି ଆଳସି ନାହିଁ।
ନା, ତୁ ଆଳସି ନୁହଁ, ଖାଲି 10ଟା ଯାଇ ଶୋଇଥାଉଛୁ। ଆପଣ ଦେଖୁଥିବେ କି ମୁଁ ଏ ନାଇଟିଟା ଏବେ 2 ଦିନ 3 ଦିନ ହେଲା ପିନ୍ଧୁଛି, କାହିଁକିନା ମୁଁ ଆପଣ ଭିଡ଼ିଓଟା ଏକାନ ସେକେଣ୍ଡ ଏକାନ ସେକେଣ୍ଡ ଦେଖୁଛନ୍ତି ନା, ତ ମୁଁ କ'ଣ କରେ, ରାତି ହେଲେ ବାହାର କରିଦିଏ। ପୁଣି ଏଇଟା ପିନ୍ଧି ପକେଇଛି। ତ ଏଇଟାକୁ ଭାବୁଛି ଆଜି ଧୋଇଦେବି, ଆଜି ନୁହଁ ନହେଲେ କାଲି ଧୋଇବି। ହଁ, ଠିକ୍ ଅଛି, ଏବେ ତ ପିନ୍ଧିଲିଣି, ଆଉ ଚେଞ୍ଜ କରିବିନି। ତ ଏମିତି ହିଁ ମନରେ ଆସିବ କାହାର, ସେଥିଲାଗି ମୁଁ କ୍ଲିୟର କରିଦେଲି। ଆଉ ଗୋଟେ କଥା, ମୁଁ ଇଣ୍ଟରେଷ୍ଟିଂ କଥାଟି ଗୋଟେ କହିବା ପାଇଁ ସେୟାର କରିଛି। ଆମେ ନା ଏଇ ଘର ଛାଡ଼ିଦେବୁ, ଆଉ ଏ ଘରେ ରହିବୁନି, ଏ ଘର ଛାଡ଼ିଦେବୁ, ଆମ ଏ ଘର ଆଉ ଭଲ ଲାଗୁନି ନା ଦୁଷ୍ଟୁ? ହଁ ନା? ଖାସ୍ କରିକି ମୋ ଦୁଷ୍ଟୁକୁ ଭଲ ଲାଗୁନି। ଦୁଷ୍ଟୁକୁ ଭଲ ଲାଗୁନି ମାନେ ଆମେ ଏ ଘରେ ଆଉ ରହିବାର ନାହିଁ। କ'ଣ ପାଇଁ ଏଇ ରିଜନ୍, ଏଇ କଥାଟା ମୁଁ କହୁଛି, ଆପଣମାନେ ଜାଣିବାକୁ ଚାହୁଁଥିବେ କ'ଣ ହେଲା ରଶ୍ମି ଏଇ କଥାଟା କହୁଛନ୍ତି। ଆକ୍ଚୁଆଲି ଏଇଟା ହେଉଛି, ଯିଏ ନୂଆ ଦେଖୁଥିବେ କହିଦେଉଛି, ଏଇ ଘରଟା ହେଉଛି ଆମ ନିଜର, ମାନେ ଓନ୍ ହାଉସ୍, ରେଣ୍ଟେଡ଼ ହାଉସ୍ ନୁହଁ। ଆଉ କିନ୍ତୁ ସିଏ ବୁଝୁନି, ସିଏ କହୁଛି କି ଏଇଠି ଏ ସାହିରେ ଏବେ ନା ଆମର ଯେତିକି ସବୁ ପୁରୁଣା ସବୁ ସାହି ଲୋକ ଥିଲେ, ପ୍ରାୟ ନୁହଁ, ଏମିତି କିଛି ଜଣ ପଳେଇବାକୁ ଲାଗିଲେଣି। ମାନେ ଏଇଠି ଗୋଟେ କିଛି କୂଅର ପଳେଇଲେଣି, ଆଉ କିଛି ଦିନରେ କାଜଲର ଅଛନ୍ତି, ତାଙ୍କ ବି ଚାଲିଯିବେ ତାଙ୍କର ଖୋର୍ଦ୍ଧାକୁ, ତାଙ୍କ ଗାଁକୁ। ଆଉ ଏଇଠି ଏବେ ଦିଦି ଦେଖିଲେ ତାଙ୍କର ହେଲେ ଘର କିଣିଦେଲେ, ଆପାର୍ଟମେଣ୍ଟ କିଣିଦେଲେ, ନୂଆ ଘର ଦେଖିଲେ, ଆପଣ ଦେଖିଥିବେ ଆର ପ୍ରିଭିୟସ୍ ଭିଡ଼ିଓରେ, ସେ ବି ପଳେଇଲେ, ତାଙ୍କ ନୂଆ ଘରକୁ ପଳେଇବେ। ଆଉ ସାମାନ ଅଳ୍ପ ବହୁତ କିଛି ଅଛି, ସେ ବି ସିଫ୍ଟ କରିଯିବେ ସପ୍ତାହଟେ ଭିତରେ। ତ ମୁଁ ଦୁଷ୍ଟୁ କହୁଛି କି ସମସ୍ତଙ୍କର ଦୁଇଟା ଲାଗେ ବେଡ଼ରୁମ୍ ଅଛି, ଆମର ଗୋଟେ ବେଡ଼ରୁମ୍। ହଁ, ପ୍ରାଚୀ ଦିଦି କହିକି ଥିଲା, ସେ ବି ତାଙ୍କର ସେଭେନ୍ଥ ଲାଇନ୍କୁ ପଳେଇଲା।
ଆଉ ଅର୍ପିତା ଦିଦିର ବି
ସେ ସିଫ୍ଟ ହେଇଯିବ। ତ ସବୁ ପଳଉଛନ୍ତି। ହେଲେ ସେ କହୁଛି କି ଆମେ ବି ଏଇ ଘର ଛାଡ଼ିକି ପଳେଇବା। ଆଉ ତାର ଦୁଇଟା ବେଡ଼ରୁମ୍ ବି ନାହିଁ, ଏ ଗୋଟେ ବେଡ଼ରୁମ୍ ଆମର ଅଛି। ଏଇ ଗୋଟେ ବେଡ଼ରୁମ୍ରେ ସବୁ ଆଡ଼ଜଷ୍ଟ ହେଉଛୁ। ତାକୁ ଗୋଟେ ବେଡ଼ରୁମ୍ ଦରକାର। ହେଲେ ତା ବାପା ସେ କହୁଛି ଆମେ ବି ଏଇ ଘର ଛାଡ଼ିଦେବା, ଆମେ ବି ଏଇ ଘର ଛାଡ଼ି ପଳେଇବା। ତାକୁ କ'ଣ ଜାଣା ଯେ କେତେ କଷ୍ଟ ଗୋଟେ ଲୋକଟି ଘର କିଣିଥାନ୍ତି। ତ ସେ ସେଇଟା ଚଲେଇଛି। ତ ମୁଁ ଆମ ଦିଦି କହୁଥିଲି କି ମୁଁ ଆଉ ଦିଦି ଯେଉଁ ଯାଙ୍କ ଘରକୁ ଯାଇଥିଲେ ନୂଆ ଘର, ଆଉ ତମର ଏ ଆପାର୍ଟମେଣ୍ଟରେ କିଛି ଆପାର୍ଟମେଣ୍ଟ ଖାଲି ଥିବ ଯଦି ମୋ ଦୁଷ୍ଟୁ ପାଇଁ ଗୋଟେ ଆପାର୍ଟମେଣ୍ଟ ଦେଖିଦିଅ, ସେଇଠି ଆମେ ସିଫ୍ଟ କରିଦେବୁ। ଆମେ ବି ଏ ଘର ଆଉ ବିକା ବିକି କରିଦେବୁ, ଆଉ କ'ଣ କରିବ ଆଉ ଏମିତି ହେଲେ। ଆଉ ମୋ ଦୁଷ୍ଟୁର ଯେତେବେଳେ ମନ ପାଉନି, ଆମେ ଏ ଘରେ ଥୋଡ଼ି ନା ରହିବୁ ଆଉ। ତ ଏମିତି ଗୋଟେ ମଜାଦାର କଥା, ଏମିତି ମୁଣ୍ଡ ଟିଣ କରିଥିଲା। ଆଉ ତାର ସାଙ୍ଗସାଥି ବି ପଳଉଛନ୍ତି ନା, ଖେଳିବା ପାଇଁ କେହି ନାହାନ୍ତି, ଖାଲି ଚୈତ୍ରା ପବିତ୍ରା ହିଁ ରହିଗଲେ। ତ ସେଥିଲାଗି ଟିକେ ତାର ମୁଡ୍ ଅଫ୍।
ଅର୍ପିତା ଦିଦି ବି ଆସିବେ।
ଆସିବେ, ଶ୍ରିୟା ବି ପଳେଇବ, ତ ତାର ସବୁଠୁ ବଡ଼ ଦୁଃଖ।
ଅର୍ପିତା ଦିଦିର ଘର ପାଖ, ପୁରା ପାଖ, ପୁରା ପାଖ, ମିନିଟରେ ପହଞ୍ଚିଯିବା।
ହଁ ନା, ହଁ, ହେଲେ ଭଲ କଥା। ତ ଏମିତି ସବୁ ଆଉ ଏମିତି ଡିସ୍କସନ୍ ଆମର ଚାଲିଛି। ଆଉ ତ ଏବେ ଯିବି, କପଡ଼ା ଗୁଡ଼ା ସବୁ ୱାସିଂରେ ଯେଉଁ ପକେଇଥିଲି ସେ ଧୁଆ ହେଇସାରିଲାଣି। ତାକୁ ଏବେ କ'ଣ କରିବା, ଆମେ ବାହାର କରିକି ଶୁଖେଇବା, ନଚେତ ଅଭିଙ୍ଗୁଡ଼ୁ ପଡ଼ିଯିବ ଗାଳି। ମୁଁ ଭୁଲିଯାଏ, ବୁଲେଇ ଶୁଖିଯାଏ, ଶୁଖେଇବାଟା ଭୁଲିଯାଏ। ହେଲେ ବାହାରୁ ଆସନ୍ତି ଟାୟାର୍ଡ଼ ହେଇକି କ'ଣ କରନ୍ତି, ଶୁଖାନ୍ତି। ତ କିଛି କୁହନ୍ତିନି। ବେଳେବେଳେ ମୁଡ଼୍ ଅଫ୍ ଥିବ ଯଦି ଶୁଣାନ୍ତି, ଭଲରେ ଶୁଣାନ୍ତି। ଆଉ ଯଦି ମୁଡ଼୍ ଅଫ୍ ନଥିବ ତ ଶୁଖାଶୁଖି କରିଦିଅନ୍ତି, କିଛି କୁହନ୍ତିନି। ତ ସେ ମୋ ଧନଟା ସବୁ ତାର ନିତ୍ୟକର୍ମ ସରିଲା, ତ ସେ ନଙ୍ଗୁ ନଙ୍ଗୁ ହେଇକି ଅଛି, ତାକୁ ପିନ୍ଧେଇନି, ଆହୁରି ବେଡ଼ସିଟ୍ ବି ପକେଇନି, ଏସବୁ କରିବାର ଅଛି। ତ ଚାଲନ୍ତୁ ଯିବା।
ବହୁତ ଫ୍ରୁଟ୍ସ ସବୁ ଅଛି। ଏଇଟା ଗୋଟେ
କାମ କର କଥା କହିଦେ, ମୋ ମାର୍କେଟ ତ ଆଇଛୁ।
କ'ଣ ସେ ଏଇଟା ଗଲାବେଳକୁ ଦେଖେଇଦେବା ହେଲା।
ଆପଣମାନେ ପଡ଼ିବେ।
କୋଉଠି?
ଗୁଲାବ ଜାମୁନ, ରସମଲାଇ।
ଦୁଷ୍ଟର ମୋର ଏଇଟା ଘୋଷାଲ ନଗର ଆମର ନୂଆରେ ଗୋଟେ ମଲ୍ଟେ ଖୋଲା ହେଲା, ସେ ମଲ୍କୁ ଆସିଛୁ।
ରୁହେ ରୁହେ, ଗୋଟେ କଥା।
ହଁ, ଏଇଟା ଫ୍ରୁଟ୍ ଷ୍ଟଲ୍ଟା।
ସବୁ ସବୁ ଭେରାଇଟି ଅଛି।
ଏଇଟା ଗ୍ରୋସରୀ ଷ୍ଟଲ୍ଟା, ସବୁ ଭେରାଇଟି ଅଛି, ଆମ ଘର ପାଖରେ ଅଛି, ବହୁତ ବଢ଼ିଆ।
ମୋର ନେଇକି ମୋର ବି ଚକୋଲେଟ୍ ଜିନିଷ ଭେରାଇଟି ଅଛି, ଭଲ ହେଲା ଏଇଟା ଅଛି।
ହଁ, ଭଲ ହେଲା, ଭଲ ଭଲ ଭେରାଇଟି କୋକୋ ପାଇବ। ସିଏ ଦୂରକୁ ଯାଉଥିଲା, ତାକୁ ବିଜାର ହେଉଥିଲା। ଏଇଟା ଲସି।
ଲସି।
ଲସି, ଲସି ପିଇବା।
କଣ? ଦହି, ଦହି, ଦହି। ଏଇଟା କଣଟା?
ଏଇଟା ଓମଫେଡ଼ ରାବିଡ଼ି, ରାବିଡ଼ି।
ରାବଡ଼ି।
ବଢ଼ିଆ ଲାଗିଲା।
ଏ ଗୋଟେ ରାବଡ଼ି। ନା।
ନା ନା, ଖୋଲା ନେପାଳ ନେଇଯିବା, ଘରେ ଖୋଲିବା ହେଲା।
ନଉନ।
ଆଁ?
ନଉନ।
କ'ଣ ନେବି କହ?
ରାବଡ଼ି।
ମୁଁ ରାବିଡ଼ି ନ ନେଇକିରି ଲସି ପ୍ୟାକେଟ୍ ନେବି ବୋଲି ଭାବୁଛି।
ଲସି ଆଉ ରାବଡ଼ି ନେଇଯା।
ନେଇଯିବା। ତମ ରାବିଡ଼ି ପସନ୍ଦ ତମ? ହଁ, ହଉ, ଗଲାବେଳେ ନେବା ହେଲା।
ଏବେ ମାମାର।
ହଁ, ନିଶ୍ଚୟ। ଚାଉଳ କ୍ୱାଲିଟି ଭଲ ନା? ହଁ। କ'ଣ ଯାଉନି ଏଇଟା?
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସମୟ ହେଲାଣି ସନ୍ଧ୍ୟାର 8ଟା। ତ ଅଭି ଆଉ ଦୁଷ୍ଟୁ ଯାଇଛନ୍ତି କୋଉଠିକି ଜାଣିନି, ସପିଂ କରିବାକୁ ଯାଇଛନ୍ତି। ଚାଉଳ ଫାଉଳ ଜାଇ ଫାଇ କିଛି ନାହିଁ, ତ ଆଣିବା ପାଇଁ ଯାଇଛନ୍ତି। ଏଇଠି ମୁଁ ବନେଇ ସାରିଲିଣି ଡାଲି, ଭାତ ବସେଇଛି, ଆଳୁ ଭଜା ବସେଇଛି। ତ ମୁଁ ଭାବିଛି ମୁଢ଼ି ଟିକେ ଝାଲମୁଢ଼ି କଲି। ତ ସମସ୍ତେ ଟ୍ରାଏ କରୁଛନ୍ତି, ଝାଲମୁଢ଼ି ମାଂସ ଖାଉଛନ୍ତି ବାରିପଦାର ନା I think. ତ ମୁଁ ଆଜି ଟ୍ରାଏ କରିବି ବାରିପଦାର ମାନେ ମୁଢ଼ି ଆଉ ଆଳୁ ଭଜା କେମିତି ଲାଗୁଛି ଦେଖିବା, ଟ୍ରାଏ କରିବା, ନହେଲେ ସେଗୁଡ଼ା ସିପିଯିବ ନା। ତ ଏବେ ଏଇଟା କରିନେବି। ଆଉ ଅଭି କୁଆଡ଼େ ଯାଇଛନ୍ତି, ତାଙ୍କର ଆସିବେ ତାଙ୍କ କେତେବେଳେ ଦେଖିବା। ଆଉ ଏଇଠି ମୋ ସାୟୁ ଆସିଗଲା, ଦେଖନ୍ତୁ ନୁଙ୍ଗୁରି ସାୟୁ। ହାଇ ସରି। ହଉ, ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓଟାକୁ ଏଣ୍ଡ କରିବା ଏଇଠି।
ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯିବେ ଆଉ ଲାଇକ୍ କରିକି ହିଁ ଯିବେ। ଚାଲନ୍ତୁ, ରହିଲି ଆଜି ଏଇଠି, ବାଏ।